ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ କରୋନା ଭାଇରସର ସ୍ଥିତି ବହୁତ ହି ଭୟାବହ ହେଇଯାଇଛି। ତେବେ ପୂର୍ବରୁ ମଧ୍ୟ ମୁଁ କରୋନା ପାଇଁକା ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ କରିଛି, ଯାହାକି ଆପଣମାନେ କମେଣ୍ଟ ସେକ୍ସନରେ କହିଛନ୍ତି ଆଉ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଇନଫର୍ମେସନ୍ ନେଇ ଆସିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଫିଟନେସ୍ରେ ସବୁବେଳେ ମୁଁ ଚେଷ୍ଟା କରେ ଆପଣମାନଙ୍କ ପାଇଁ ନୂଆ ନୂଆ ଯାହା ବି ଫିଟନେସ୍ ଆଉ ହେଲ୍ଥ ରିଲେଟେଡ଼୍ ଅଛି, ଆପଣଙ୍କୁ ଟପିକ୍ର ଟୋଟାଲ୍ ଅପଡ଼େଟ୍ ଭର୍ସନ୍ ଦେବାକୁ ବା ଅପଡ଼େଟ୍ ଇନଫୋ ଦେବାକୁ। ତେବେ ଆଜି ଆପଣଙ୍କ ପାଇଁ କରୋନା ଭାଇରସର ବହୁତ ବଡ଼ ଇନଫର୍ମେସନ୍ ଆସିଛି, ଯାହାକି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବାକୁ ଚାହୁଁଛି। ଆଉ ଆଗକୁ ଯଦି ଆପଣମାନେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଆପଣମାନେ ଯେମିତି ଜାଣିଥିବେ, ଗଲା ସପ୍ତାହରେ କରୋନା ଭାଇରସର ସ୍ଥିତି ଏତେ ଭୟାବହ ହୋଇନଥିଲା। ପାଖାପାଖି ଆପଣଙ୍କ ଯଦି ଗତ ସପ୍ତାହ ଦେଖିବା ବା ଗଲା ୱିକ୍ ଦେଖିବା, ତେବେ 75ରୁ 82ଟି ଦେଶ ପାଖାପାଖି ଆକ୍ରାନ୍ତ ହେଇଥିଲେ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 50,000 ଭିତରେ ସୀମିତ ଥିଲା। ତେବେ ବର୍ତ୍ତମାନ ସ୍ଥିତି ବହୁତ ହି ବିଗିଡ଼ି ଯାଇଛି। ଯଦି ବର୍ତ୍ତମାନ ସ୍ଥିତି ଦେଖିବେ, ତେବେ ପାଖାପାଖି 1,27,000 ଲୋକ ଆକ୍ରାନ୍ତ ହେଇଛନ୍ତି ସାରା ବିଶ୍ୱରେ। ଚୀନରେ ମୃତ୍ୟୁ ସଂଖ୍ୟା 3000 ଟପିଯାଇଛି। ଆଉ ଯଦି ଅଲ୍ ଓଭର ୱାର୍ଲଡର କଥା ଦେଖିବା, ତେବେ 4870 ଲୋକମାନେ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ଯଦି ଦେଖିବା, ତେବେ 128ଟି ବା 127ଟି ଦେଶକୁ କରୋନା ଭାଇରସ ବ୍ୟାପି ସାରିଲାଣି। ତେବେ ଆପଣମାନଙ୍କ ଭିତରୁ ଯଦି ଜାଣିନଥିବେ, ସାରା ବିଶ୍ୱରେ ଆପଣଙ୍କର ଟୋଟାଲ 195ଟି ଦେଶ ଅଛି। ମାନେ ଭାବନ୍ତୁ, ଆଉ ମାତ୍ର 60ରୁ 70ଟି ଦେଶ ମାତ୍ର ବଞ୍ଚିକି ଅଛନ୍ତି ଏଇ ଭାଇରସ କବଳରୁ ଆସିବା ପାଇଁକା। ତେବେ 127ଟି ଦେଶରେ କରୋନା ଭାଇରସ ତା'ର କାୟା ବିସ୍ତାର କରିସାରିଲାଣି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଇଟାଲୀରେ, ଚୀନରେ ଯେତିକି ଲୋକ ମରୁଥିଲେ କରୋନା ଭାଇରସ ଇନଫେକ୍ଟ ହେଲା ପରେ, ଇଟାଲୀରେ ତାଠୁ ବହୁତ ଅଧିକ ସଂଖ୍ୟକ ଲୋକ ମରୁଛନ୍ତି। ପାଖାପାଖି 870 ଲୋକ ମରିଗଲେଣି। ଆଉ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1ରୁ ବଢ଼ି 74କି ଆସିକି ପହଞ୍ଚିଛି। ସବୁଠାରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି କେରଳରେ, ପାଖାପାଖି 16 ଗୋଟି, ମହାରାଷ୍ଟ୍ରରେ 12 ଗୋଟି, ଜମ୍ମୁ କାଶ୍ମୀରରେ ଗୋଟାଏ, ପଞ୍ଜାବରେ ଗୋଟାଏ। ଏପରି ଦେଶର ସବୁଆଡ଼େ 74ଟି ହେଇଛି। ଆଉ ଯଦି ଭାରତ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଏପର୍ଯ୍ୟନ୍ତ ସନ୍ଦିଗ୍ଧ ଚିହ୍ନଟ ହେଉଥିଲେ ବି କେହି କନଫର୍ମ ଆସିନି ବା ପଜିଟିଭ୍ ଆସିନି କରୋନା ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା ବା କରୋନା ରୋଗୀ ଆପଣଙ୍କର କିଏ ଆକ୍ରାନ୍ତ ଅଛନ୍ତି, ଯେଉଁଟା ପଜିଟିଭ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଯାହା ବି ଆସୁଛି, ସନ୍ଦିଗ୍ଧ ଯେଉଁମାନଙ୍କୁ କ୍ୱାରେଣ୍ଟାଇନରେ ଯେଉଁମାନଙ୍କୁ ଆଗ ଦେଖାଯାଉଛି, ତାଙ୍କର ଟେଷ୍ଟ କରାଯାଉଛି, ତାଙ୍କ ରିପୋର୍ଟ ନେଗେଟିଭ୍ ହିଁ ଆସୁଛି, ଯେଉଁଟା ସବୁଠୁ ଟିକାନାକୁ ଆମ ପାଇଁକା କହିବାକୁ ଗଲେ ଟିକେ ହାଲକା ଆମ ଯେଉଁ ଅଛି ମୁଣ୍ଡକୁ ବା ଆମର ସିଚୁଏସନ୍କୁ ହାଲକା କରିବାରେ ସହାୟକ କରିବ। କିନ୍ତୁ ଯାହା ଲାଗୁଛି, ଯେଉଁ ପରିମାଣରେ ବ୍ୟାପୁଛି କରୋନା ଭାଇରସ୍, ଆଉ ଗୋଟେ କଥା କହୁଛି ଯେ WHO ମାନେ ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, କରୋନାକୁ ପ୍ୟାଣ୍ଡେମିକ୍ ବା ମହାମାରୀ ରୂପେ ଘୋଷଣା କରିସାରିଛି। ଦିଲ୍ଲୀରେ ଯେତେ ବି ସ୍କୁଲ, କଲେଜ, ସିନେମା ହଲ୍ ଅଛି, ସବୁ ସବୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରହିବ। କେରଳରେ ମଧ୍ୟ ସେହିପରି ଅଧିକାଂଶ ଜାଗା ପାଖାପାଖି ବନ୍ଦ ରହିବ ଏବଂ ଏମର୍ଜେନ୍ସି ସିଚୁଏସନ୍ରେ ଭିସା ମଧ୍ୟ ଭାରତ ସରକାର ସମ୍ପୂର୍ଣ୍ଣ ରୂପେ କ୍ୟାନସଲ୍ କରିସାରିଛନ୍ତି। ଯଦି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏପ୍ରିଲ 15 ପର୍ଯ୍ୟନ୍ତ ଆପଣଙ୍କୁ ଭିସା ମିଳିବ ନାହିଁ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆଗେ କ୍ୱାରେଣ୍ଟାଇନରେ ରଖାଯିବ, ତାପରେ ତାଙ୍କୁ ଭିସା ଦିଆଯିବ। ଏତଦ୍ ବ୍ୟତୀତ ତାଙ୍କୁ ନିଜର ହେଲ୍ଥ ସାର୍ଟିଫିକେଟ୍ ମଧ୍ୟ ଦେଖାଇବାକୁ ପଡ଼ିବ, ଯାହାପରେ ହେଲ୍ଥ ସାର୍ଟିଫିକେଟ୍ ଦେଖିଲା ପରେ ହିଁ ଡିସାଇଡ଼୍ ହେବ ଏମାନଙ୍କୁ ଭାରତରେ ପ୍ରବେଶ କରିବାର ଅନୁମତି ମିଳିବ କି ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ବହୁତ ହି ଉଦ୍ବେଗଜନକ ହୋଇଯାଇଛି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, କରୋନାର ସ୍ଥିତି ଏତେଟା ଉଦ୍ବେଗଜନକ ବା ଆପଣଙ୍କର ଭୟଙ୍କର ନଥିଲା, କିନ୍ତୁ ବର୍ତ୍ତମାନ 126ଟି ଦେଶକୁ ବ୍ୟାପିଗଲାଣି, ମୃତ୍ୟୁ ସଂଖ୍ୟା ବହୁତ ହି ବଢ଼ି ଚାଲିଛି। ଆମେରିକା ପରି ଦେଶରେ ମଧ୍ୟ ପାଖାପାଖି 32 ଗୋଟିରୁ 33 ଗୋଟି ଲୋକ ମୃତ୍ୟୁବରଣ କରିସାରିଲେଣି। ଭାରତରେ କେହି ବି ମୃତ୍ୟୁବରଣ କରୁନାହାନ୍ତି, କିନ୍ତୁ 74 ଗୋଟି ବା 74 କେସେସ୍ ବର୍ତ୍ତମାନ ପଜିଟିଭ୍ ଆସିଛି ଭାରି। ତେବେ ଏଇଟା ଥିଲା ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍ ଇନଫର୍ମେସନ୍, ଯାହାକି ମୁଁ ଆଶା କରିବା, ଆମେ ସମସ୍ତେ ଆଶା କରିବା ଯେ ଏଇ ଯେଉଁ କରୋନା ଭାଇରସ୍ ଯେତେ ଶୀଘ୍ର ବନ୍ଦ ହେଉ ବା ଏହାର ମେଡ଼ିସିନ ବାହାରୁ। ଆଉ ଗୋଟେ କଥା, ମେଡ଼ିସିନ ବାହାରିଲେ ମଧ୍ୟ ଆପଣଙ୍କୁ ପାଖାପାଖି ଯଦି ନର୍ମାଲ ଦେଖିବା, ତେବେ 3ରୁ 4 ମାସ ଲାଗିଯିବ ସାଧାରଣ ମେଡ଼ିସିନ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ। ଆଉ ଭାରତରେ ଯେତେ ବି ବଡ଼ ବଡ଼ ଇଭେଣ୍ଟ ଅଛି, ପାଖାପାଖି କ୍ୟାନସଲ୍ ହେବାକୁ ବସିଛି। ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ଯେହେତୁ କୌଣସି ବର୍ତ୍ତମାନ ସିନେମା ହଲ୍ ବର୍ତ୍ତମାନ ଟୋଟାଲ୍ ବନ୍ଦ ହେବ। ଆପଣଙ୍କର ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀ ମଧ୍ୟ ମାର୍ଚ୍ଚ 23 ବା 27ରେ ରିଲିଜ୍ ହେଇଥାନ୍ତା, ସେଇଟା ମଧ୍ୟ ପୋଷ୍ଟପୋନ୍ ହେଇଛି। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ, ଯଦି ଖେଳ କଥା ଦେଖିବା, ଆଇପିଏଲ୍ର ମଧ୍ୟ ଅନିଶ୍ଚିତତା ଅଛି। ଆଇପିଏଲ୍ କ୍ୟାନସଲ୍ ହେଇଯାଇପାରେ ଯାହା ଜଣାପଡ଼ୁଛି। ଯେହେତୁ ଆଇପିଏଲ୍ରେ ବହୁତ ଫରେନ୍ ଖେଳାଳି ବା ବିଦେଶୀ ଖେଳାଳି ଅଛନ୍ତି ଆଉ ସେମାନଙ୍କୁ ଭିସା ମିଳିବ ନାହିଁ, ତେଣୁ ଆଇପିଏଲ୍ ଏଠି ନ ହେଇପାରେ। 90% ଯାହା ଜଣାପଡ଼ୁଛି ଆଇପିଏଲ୍ ନ ହେଇପାରେ। ଆଉ ଗୋଟେ କଥା ମୁଁ ଏଠି କହିଦେବାକୁ ଚାହୁଁଛି, ଯେତେ ବି ବଡ଼ ବଡ଼ ପବ୍ଲିକ୍ ଗ୍ୟାଦରିଂ ଇଭେଣ୍ଟ ଅଛି, ସବୁ କ୍ୟାନସଲ୍ ହେଇଗଲାଣି। ଆଉ ଆପଣଙ୍କ ପାଇଁ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି, ଯଦି ଆପଣଙ୍କୁ କରୋନାର କିଛି ବି ଆପଣଙ୍କୁ ଜଣାପଡ଼ୁଛି ଯେ ଏହି ଜାଗାରେ କରୋନା ସଂକ୍ରମିତ ବା ସନ୍ଦିଗ୍ଧ ଅଛନ୍ତି, ନିକଟସ୍ଥ ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଆପଣ କଲ୍ କରିପାରନ୍ତି। ଆଗକୁ ଚେଷ୍ଟା କରିବି କରୋନା କିପରି ଆପଣ ଡିଟେକ୍ଟ କରିବେ, ଜାଣିବେ, ଘରେ ହିଁ କିପରି ଜାଣିପାରିବେ କରୋନା ହେଇଛି ବୋଲି, ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ମଧ୍ୟ ବହୁତ ଶୀଘ୍ର କରିବାକୁ ଚେଷ୍ଟା କରିବି। ଆଉ ଏଇଟାକୁ ଲାଇଟଲି ନିଅନ୍ତୁ ନାହିଁ। ବହୁତ ହି ବର୍ତ୍ତମାନ ସ୍ଥିତି ବିଗିଡ଼ିବାକୁ ଲାଗିଛି। ଲୋକମାନେ ବହୁତ ହି ମଜାକ ଉଡ଼ାଉଛନ୍ତି ଯେ କରୋନା କିଛି ହେବନି, ଅମୁକ ହେବ, ଢିଙ୍କି ହେବ, ଏମିତି କହୁଛନ୍ତି। କିନ୍ତୁ ଏଇଟାକୁ ଜମା ବି ଆପଣ ଲାଇଟଲି ନିଅନ୍ତୁ ନାହିଁ। ତେଣୁ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଯେଉଁ ଫିଟନେସ୍ର ଅପଡ଼େଟ୍ ଇନଫର୍ମେସନ୍, କରୋନାର ଅପଡ଼େଟ୍ ଇନଫର୍ମେସନ୍ ଯେମିତି ହେଲେ ସାହାଯ୍ୟ କରିବ। ଆଉ ଆଗକୁ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବାକୁ ଭୁଲନ୍ତୁନି। ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଫିଟନେସ୍ ସମ୍ବନ୍ଧିତ ଯାହା ବି ଅଛି update information, correct info, scientific ୱେରେ, ସାଇଣ୍ଟିଫିକ୍ ଲଜିକ୍ରେ ଦେବାକୁ ଚେଷ୍ଟା କରିବି, ଯାହାଫଳରେ ଆପଣ ସେ ଇନଫର୍ମେସନ୍କୁ ନେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ସବୁଠୁ ସାଧାରଣ ଭାଷା, ନର୍ମାଲ ଲାଙ୍ଗୁଏଜ୍, ଯେଉଁଟାକି ଆପଣମାନେ ବୁଝିପାରିବେ, ସେଇଥିରେ ହିଁ ଦେବାକୁ ଚେଷ୍ଟା କରିବି। ଫଳରେ ଛୁଆଠୁ ଲଗେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିପାରିବେ, ବୁଝିପାରିବେ ଘଟଣା କ'ଣ ଆଉ ଭାଇରସଟି କ'ଣ। ଆଉ ଆଗକୁ ମଧ୍ୟ ନୂଆ ନୂଆ ଫିଟନେସ୍ ଭିଡ଼ିଓ ନେଇ ଆସିବି। ସେଥିଲାଗି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଉ କରୋନା ସମ୍ପର୍କିତ ଯାହା ବି ଇନଫର୍ମେସନ୍ ଆପଣ ପାଇସାରିଥିବେ ଯଦି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁନି। ଆଉ ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.